ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍‌କେ। ଆଶା କର୍ମି ଆପଣମାନେ ଭଲ୍ ଥିବେ ବୋଲି, ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନିପାରିଥିବେ ନ, ଆମେ ଇଟା ବଲାଙ୍ଗୀର ଯାଉଛୁଁ। ମୋର୍ ମା'ର ଟିକେ ହେନ୍ତା ହେଲ୍ଥ ପ୍ରୋବ୍ଲେମ୍ ଅଛେ, ତ ଡକ୍ଟର ପାସ୍କେ ଦେଖାବାର୍ ଲାଗି, ଚେକଅପ୍ ଲାଗି। ତ ଆମେ ପୁରା ସକାଳୁ ସକାଳୁ ବାହାରିଥିନୁ, ବହୁତ ସକାଳୁ, ପୁରା 5 ବଜେରୁ ଉଠବାର୍ ପଡ଼ଲା। ଆଉ ଇଟା ମୁଇଁ ବଲାଙ୍ଗୀର ପାସ୍ ପାସ୍ ପହଞ୍ଚିଲା ପରେ ହେଟା ଅଧା ଦୂର କେତେ ଦୂର ଯାଇଥିନୁ ଆର୍ ଟିକେ ସୁଟ୍ କରିଛେଁ। ବାଲ୍ ସୂର୍ଯ୍ୟ ପୁରାପୁରି ୟେଲୋଇସ୍ ଦିଶୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ। ତ ଦେଖୁନ୍ ଆପଣମାନେ, ଟିକେ ଟିକେ ଦିଶୁଛନ୍, ଦେଖୁନ୍, ପୁରା ୟେଲୋ କଲର୍‌ର, ବହୁତ ସୁନ୍ଦର, ବହୁତ ହିଁ ସୁନ୍ଦର ଲାଗୁଥିଲେ ବେଲେ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କର୍ମି ବୋଲି ସୁଟ୍ କରିଛେଁ। ଆଉ ରାସ୍ତାଘାଟ ବେଶୀ ଭିଡ଼ ନି ହେବାର୍, ପୁରା ସକାଳ ସକାଳ ଟାଇମ୍ ଥିଲା, ହେଥିର୍ ଲାଗି। ତ ମୋର୍ ମା'ର ଟିକେ ପ୍ରୋବ୍ଲେମ୍ ଅଛେ ହାତ୍ ହେନ୍ତା, ତ ହେଥିର୍ ଲାଗି ଇଟା ଯଉଛୁଁ ଆମେ। ଦେଖୁନ୍, ଇଟା ବଲାଙ୍ଗୀର ପହଞ୍ଚି ସାରିଥିଲୁନ। ମୁଇଁ ବେଶୀ ବାଟ୍‌ର ସୁଟ୍ ନି କରିନ, ଟିକେ ଟିକେ ଜଷ୍ଟ ସୁଟ୍ କରିଥିଲି। ତ ଇଟା ଆମେ ଯେନୁ ଦେଖାନୁ ମୋର୍ ମା'ର ହାତ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି ବୋଲେ ନ୍ୟୁରୋ ଡକ୍ଟର ପାଖ୍କେ ଯାଇଥିନୁ ଆମେ। ରାଜେଶ ପତି ୱାଲ୍ଟିୟରର ଡକ୍ଟରଟେ ବଲାଙ୍ଗୀରକେ ଆଏସନ୍ ମାସକ ଦୁଇଥର। ତ ମୋର୍ ମା ତାକର୍ନ ବହୁତ ଆଗରୁ ବି ଦେଖଉଛନ୍, 10 ବର୍ଷ ହେଲାନ ପ୍ରାୟ। ମୋର୍ ମା'ର ଟିକେ ହେନ୍ତା ପ୍ରୋବ୍ଲେମ୍ ଥିଲା, ଦେଖେଇଥିଲୁ ଆଉ ସେଟା ଠିକ୍ ହେଇଯାଇଥିଲା। ଏବେ ଅଲଗା ପ୍ରୋବ୍ଲେମ୍‌ଟେ ବାହାରିଛେ ବୋଲେ ହାତ ଟିକେ ଟିକେ ପ୍ରୋବ୍ଲେମ୍ ହେଇଛେ ବେଲେ ହେ ହାତ ଟିକେ ଦେଖାବାର୍ ଲାଗି ଯାଇଥିନୁ ଆମେ। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଫେର୍ ଘେ କଥା ହେମା। ଦେଖୁନ୍, ଆମେ ସେ ଜାଗାକେ ପହଞ୍ଚିସୁଁ, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଆଉ ଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ। ଇନ ଦେଖସନ୍, ରାଜେଶ ପତି ନମ୍ବର ଫମ୍ବର ନିଜେ ଯାଇକିରି କରବାର୍ ପଡ଼୍ସି। ଆମେ ଆଗରୁ ବାକି କରେଇଥିଲେ ବି ହେଟା ନି ହୁଏ, ଏବେ କରାବାର୍ ପଡ଼ବା ବଏଲେ ବେଲେ ଫେର୍ ନମ୍ବର ବି କରାଲୁ। ଇଟା ଦେଖୁନ୍, ଆଉ ଆଜ୍ଞା ଯାଇଛନ୍ ଗାଡ଼ି ପାର୍କ କରିକିରି ଆଇବେ। ଆମେ ଇଟା ମୋର୍ ମା, ମୁଇଁ ଆଉ ଆଜ୍ଞାଙ୍କର୍ ସାଙ୍ଗ ଗୁଟେ ଆମର୍ ସାଙ୍ଗେ ଯାଇଥିଲେ, ଆମେ ଚାରି ଲୋକ୍ ଯାଇଥିନୁ। ତ ହେନ ୱେଟ୍ କରିଛୁଁ। ଆଉ ଟିକେ ଟିକେ ଖରା ବି ପଡୁଥିଲାନ ସକାଲ ସକାଲ, ବାକି ବହୁତ ଗରମ ଲାଗୁଥିଲା। ଗରମ ଏନ୍ତା ଲାଗୁଥିଲା ନି କହୁନ ଫ୍ରେଣ୍ଡ ମାନେ, ବହୁତ କଷ୍ଟ ଏ। ମାନେ ଇ ଖରା ମାସେ ହସ୍ପିଟାଲ ଯିବେ, ୱେଟ୍ କରବେ ଡକ୍ଟରକେ ଦେଖେଇକରି ମେଡ଼ିସିନ୍ ଆନବାର୍ ତକ୍ ଯେତେ କଷ୍ଟ ଯେ ସେ ପେସେଣ୍ଟଟା ତ ଆହୁରି ଇଟା ହେଇ ମାନେ କାନ୍ଦା ହେଇଯିବା। ଏଟା ଦେଖୁନ୍, ବାହାରେ ୱେଟ୍ କରିଛୁଁ। ମୋର୍ ମା ବି ଅଛନ୍, ମୁଇଁ ବି ଅଛୁଁ। ଆଉ କେତେ ହେଲେ ମୋର୍ ମା'କେ ଠିଆ ଉଠବ, ମା ଇ ପାଖେ ବସି ତ ହେଲେ ବଇନି ବେଲେ ହେଟା ଦୁଇ ମା ଝି ଆମେ ବସ୍ନୁ ହେନ। ଦେଖ, ଆସ ବସିଥିବ ବୋଲଛେଁ, କେତେ ଠିଆ ଉଠବେ ହେଲେ।
ବସ।
ଆଉ ଦୁର୍ବଳ ଲାଗୁଛେ ବି ବୋଲୁଛନ୍। ତ ହେଟା ଏନ୍ତା ଛୋଟ୍ ପିଢ଼ା ବାଗିର୍ ଅଛେ, ହେନ ବସ୍ନୁ। ଆଉ ଟାଇମ୍ ନି ହେଇତେ, ବହୁତ ସକାଲ ହେଇଥିଲା, ସଟର୍ ବି ନି ଖୁଲିତେ, ନାହେଲେ ଭିତରେ ଚେୟାର୍ ଫେୟାର୍ ସବୁ ଅଛେ, ପଛେ ଟିକେ ଖୁଲବେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ମା'ର ହାତ ଦେଖାନୁ, କିଛି ପ୍ରୋବ୍ଲେମ୍ ନି ବାହାରି ବୋଇଲେ ଡକ୍ଟର, ମେଡ଼ିସିନ୍ ଲେଖିଛନ୍, ଟେଷ୍ଟ ଫେଷ୍ଟ ଲାଗି ବି ଦିଆ ହେଇଥିଲା। ତ ମେଡ଼ିସିନ୍ ମୋର୍ ମା ଖାଉଛନ୍ ଇହାଦେ।
ଆମେ ହେଦିନ ପୁରା ବନେ ବେଲ୍ ହେଇଗଲା, 4 ବାଜିଗଲା। ଆପଣମାନଙ୍କର ସାଙ୍ଗେ ଯାହା ଯାହା ପସିବୁଲ୍ ହେବା ଟିକେ ଟିକେ ସବୁ ସେୟାର କର୍ମି। ଏଇଟା ମୋର୍ ମା'ର୍ ମୁଇଁ ବସିଥିନୁ। ତାପରେ ସଟର୍ ଖୁଲଲେ ବେଲେ ଏଇଟା ଭିତରେ ବସିଛୁଁ। ଦେଖୁନ୍, ଡକ୍ଟର ନି ଆସବାର୍ ତାଲି, 7:30 ବଜେ ଆଡ଼େ ଆଇଲେ ଡକ୍ଟର। ଆଉ ଆମର୍ ନମ୍ବର ଥିଲା 17। ତ ଏଇଟା ମୋର୍ ମା ଆର୍ ମୁଇଁ ବସିଛୁଁ। ଦେଖୁନ୍, ବନେ ଲୋକ୍ ଭିଡ଼ ଭାଡ଼ ହେଇଥିଲା ନ ପୁରା। ସକାଲୁ ସକାଲୁ ଭିଡ଼ ବହୁତ ହେସି ହେନ। ତ ହେଟା ୱେଟ୍ କରିଛୁଁ, ନିଜର ନମ୍ବର ତ ଆଏବାର୍ ଲାଗି ଯେତ୍କି ବେଲ୍ ହେବା ୱେଟ୍ କରବାର୍ ପଡ଼ବା ନା, ହେଥିର୍ ଲାଗି। ତ ଦେଖୁନ୍, ଆଉ ଇଟା ମୁଇଁ ଏକ୍ଲା ବସିଥିନି। ଇଟା ମୋର୍ ମା'ର BP ମପା ହଉଥିଲା। ଆଉ ଡକ୍ଟର ନିକେ ଯିବାର ଆଗରୁ ଯେନ୍ ଫର୍ମାଲିଟି ମେଣ୍ଟେନ୍ କରାହେସି, BP ଫିପି, ୱେଟ୍ ଫୱେଟ୍ ମପା ହେସି, ମପା ହଉଥିଲା। ଆଉ ଇଟା ଆମେ ପଲେଇ ଆଇଲୁନ। କାଣା ଏଇଟା? ଆମେ ବସି ପକ ଟିକେ। ଆଉ ଆମେ ଆଇଲୁ ଇଟା ବ୍ରେକଫାଷ୍ଟ କରବାର୍ ଲାଗି, ଡକ୍ଟର ନ ଦେଖେଇ ଦୁଖା ସାରି କରି। ଅଶୋକା ହୋଟେଲ ଆପଣମାନଙ୍କର ସାଙ୍ଗେ ମୁଇଁ ବହୁତ ଥର ସେୟାର କରିଛେଁ, ଭଲ୍ ଲାଗ୍ସି ଇନର୍ ବ୍ରେକଫାଷ୍ଟ। ତ ଏଇଟା ଆସୁଛୁ ଆମେ, ଆଉ ଆପଣମାନେ ଦେଖୁନ୍ ଆମେ କାଣା କାଣା ଖାଇଲୁ। ଆଉ ଇଟା ରସମଲେଇ ବି ଖାଇଥିନୁ, ଇଟଲି ଖାଇନୁ, ସିଙ୍ଗଡ଼ା ଖାଇନୁ, ଦୋସା ଖାଇନୁ ଆଉ ରସମଲେଇ ଖାଇନୁ। ବାକି ମୁଇଁ ପଛରଟା ସୁଟ୍ ନି କରିନ, ଆଉ ମୁଇଁ ଭୁଲିଗଲି ବି ସୁଟ୍ କରନି। ଆଉ ଫୋନ୍ ବେହେରା ଆଜ୍ଞାକେ ଦେଇଦେନି, ମୁଇଁ ଖାଇବାର୍ ଥି ବ୍ୟସ୍ତ ରହେନି। ଆଉ ବେହେରା ଆଜ୍ଞା ପଛେ ରସମଲେଇ ଫିର୍ ଆନଲେ ଆରୁ ଆମେ ଖାଇସାରୁଥିନୁ ଆର୍ ଦେଲେ ବେଲେ ମୁଇଁ ଫୋନ୍ ମାଗିକରି ଆଉ ସୁଟ୍ ନି କଲିନ। ଏଇଟା ପହେଲା ଇଟଲି ଆନିଦେଲେ ମୋର୍ ମା, ସାଧାଟା ଖାଉଁ, ଇଟଲି ଉଟଲା ଟିକେ ବୋଇଲେ ବେଲେ ଦୁଇ ଜଣଙ୍କର୍ ଲାଗି ଇଟଲି ଆନି ଦେଇଥିଲେ। ବାକି ଆପଣମାନେ ଜାନିଛନ୍ ଦୋସା ମୋର୍ ଫେଭରାଇଟ୍। ଆଉ ମୁଇଁ ତ ଦୋସା ପ୍ରାୟ ଖାଏସି, ମସାଲା ଦୋସା। ତ ଏଇଟା ମୋର୍ ମା ଆର୍ ମୁଇଁ ଖାଉଥିନୁ, ବେହେରା ଆଜ୍ଞା ଆମକୁ ଆନି ଦଉଥିଲେ। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା ଖାଉଛୁ। ବହୁତ ଭଲ୍ ଲାଗ୍ସି ଇନର୍ ବ୍ରେକଫାଷ୍ଟ। ଆପଣମାନେ ବଲାଙ୍ଗୀର ଯିବେ ବେଲେ ଟ୍ରାଏ କରୁଥିବେ ବି ଆର୍ କରବେ, ଦେଖିବେ ଭଲ୍ ଲାଗ୍ବା। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫେର୍ ପଛେ କଥା ହେମା। ଏଇଟା ଦେଖୁନ୍, ଆମେ ଯାଇଥିନୁ ସମ୍ବଲପୁରୀର ଗୁଟେ ଦୁକାନ, ସୁକନ୍ୟା ତାର୍ ନାଁ। ସମ୍ବଲପୁରୀ ବଢ଼ିଆ ମିଲ୍ସି ହେନ ଆଉ ଭଲ୍ ପ୍ରାଇସ୍ରେ ମିଲ୍ସି। ତ ଏଇଟା ଆମେ ବାଛୁଥିନୁ ଡ୍ରେସ୍ ପିସ୍ ମାନେ, ଦୁଇଟା ଆନଲି ମୁଇଁ, ଦେଖାମି ଆପଣମାନଙ୍କୁ କେନ୍ କେନ୍ଟା ଆନିଛେଁ ଆଜି। ଆଉ ଏଇଟା ବାଛି ବୁଛା ସାରି କରିକିନି ରଖା ରୁଖି କରୁଥିଲେ ନ ବେଲେ ମୁଇଁ ହେତେବେଲେ ସୋର୍ କଲି ଆଉ ସୁଟ୍ କରିଛେଁ। ଆଉ ବଡ଼ ଭଲ୍ଟା ପୁରା ସୁନ୍ଦର ସୁନ୍ଦର ପିସ୍ ମାନେ ଥିଲା। ମୁଇଁ ଏଇଟା ପସନ୍ଦ କଲି ଆଉ ବେହେରା ଆଜ୍ଞାକେ ବି ଏଇଟା ବହୁତ ଭଲ୍ ଲାଗଲା। ଆଉ ଗୋଟେ ଗ୍ରୀନ୍ଟା ଭଲ୍ ଲାଗୁଥିଲା, ତ ବେହେରା ଆଜ୍ଞା ଏଇଟା ନିଅ ବୋଇଲେ ଏଇ କମ୍ବିନେସନ୍ର। ମୁଇଁ ବି ଠିକ୍ ଅଛି ବଇନି। ଆଉ ଗୋଟେ ବି ଆନିଛେଁ, ଆଉ ଦୁଇଟା ଆନଲି। ଆଉ ଗୋଟେ କେନ୍ଟା ଆନଲି ଯେ ମୋର୍ ସୋର୍ ନିନ, ଆପଣମାନଙ୍କୁ ଦେଖାମି ମୁଇଁ। ତ ଆଉ ଶାଢ଼ୀ ବି ଆନିଛେଁ। ତ ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ଅଛି ମନ।
ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ନେକ୍ସଟ ଗୋଟେ ଭିଡ଼ିଓ ବନାମି, ଯେନ୍ଥିରେ କି କେନ୍ କେନ୍ଟା ଶାଢ଼ୀ କେନ୍ଟା ଆନଲି, କେନ୍ଟା ଡ୍ରେସ୍ ପିସ୍ ଆନଲି, ସବୁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଆଉ ଗୋଟେ ଦୁକାନକେ ଯାଇଥିଲୁ, ଆଶା ନ୍ୟୁ କଲେକ୍ସନ୍ ଯେନ୍, ତ ହେନୁ ଶାଢ଼ୀ ଆନଲି ମୁଇଁ। ଆଉ ଇଟା ଯେନ୍ ତାକର୍ ସାଙ୍ଗ ଯାଇଥିଲେ ବୋଲି ସେ ଗୋଟେ ସମ୍ବଲପୁରୀ ଶାଢ଼ୀ ବି ଆନିଛନ୍, ବହୁତ ସୁନ୍ଦରଟା। ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଦେଖାମି ଆଉ ଗୋଟେ ଭିଡ଼ିଓରେ। ଆଉ ଏଟା ତାକର୍ ଛୁଆମାନଙ୍କର୍ ଲାଗି ଡ୍ରେସ୍ ବାଛୁଥିନୁ ବେଲେ ମୁଇଁ ଟିକେ ସୁଟ୍ କରିଥିନି, ସେ ବାଛୁଥିଲେ। ଆଉ କ୍ରିସ୍ ଲାଗି ବି ଟି ସାର୍ଟଟେ ଆନିଛୁଁ।
ଦେଖାମି। ଆଜ୍ଞା ବି ଆନିଛନ୍ ଦୁଇଟା ସାର୍ଟ, ଆଉ ଗୋଟେ ଭିଡ଼ିଓ ବନାମା ଆଉ ସେଟା ମାନେ ସବୁ ଦେଖମା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଥିରେ ଆଉ ନି ଦେଖେଇନ, ଲମ୍ବା ହେଇଯିବା ଭିଡ଼ିଓ ବୋଲି। ଫେର୍ ବି ତ 15-16 ମିନିଟ୍ର ଭିଡ଼ିଓ ହେଇଛେ। ଆଉ ଏଇଟା ସବୁ ଆମର ସପିଂ ଫପିଂ ସରିଲା, ସବୁ ସାମାନ ପତ୍ର ଏଇଟା ଆମେ ରଖିଦେନୁ। ତାପରେ ଆମେ ଏଇଟା ଖାଇ ଯିମୁ। ଆମେ ଯାଇଥିନୁ ଖାଇ ସମ୍ରାଟକେ, ପାଖେ ଥିଲା ବି ସମ୍ରାଟ ଇନୁ ବେଲେ ଆମେ ଗାଡ଼ି ନି ନେଇନ, ଚାଲି ଚାଲି ପଲାନୁ। ଆଉ ଏଇଟା ଦୁର୍ଗା ମାଙ୍କର ମନ୍ଦିର। ତ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଇଟା ଆମେ ପହଞ୍ଚିଥିଲୁ ନ ରେଷ୍ଟୁରାଣ୍ଟ। ପହିଲା ମସଲା ପାପଡ଼ ଅର୍ଡ଼ର କରାହେଇଥିଲା, ଆଉ ପଛେ ବେଲେ ଆମେ ଖାଇଲୁ ଭାତ, ଡାଲ ଫ୍ରାଏ। ମୁଇଁ ମାଛ ଖାଏନି, ବେହେରା ଆଜ୍ଞା ଆଉ ସେ ଆଜ୍ଞା କରି ଖାଇଲେ ମଟନ୍ କଷା, ଆଉ ଗୋଟେ କୋବି ଫୁଲକୋବି ଚିପ୍ସ ମଗେଇଥିନୁ, ଆଲୁ ଫୁଲକୋବିର ଚିପ୍ସ। ଆଉ ପାର୍ସଲ୍ ଫେର୍ ଆନିଥିନୁ ଘରକେ। ଆଉ ଆଇଲେ ଫେର୍ ବନାବାର୍କେ ମନ୍ ନି ଲାଗେ ବୋଲିକିରି ମସଲା କୁଲଚା ଆନିଥିନୁ, ଭେଜ୍ କଢ଼େଇ ଆନିଥିନୁ ଆଉ ନବରତ୍ନ କୁର୍ମା ଆନିଥିନୁ। ତ ଦେଖୁନ୍, ଇଟା ପାପଡ଼ ଫାପଡ଼, ଆମର୍ ଖାନା ପିନା ଚାଲିଛେ। ଆଉ ଜଲ୍ଦି ବି ଡେରି ନି ହେଇ, ଜଲ୍ଦି ଦେଇଦେଲେ। ଦେଖୁନ୍, ଏଇଟା ଆମର୍ ଲଞ୍ଚ ବି ପଲେଇ ଆଇଲାନ। ସାଲାଡ଼ ବି ଅର୍ଡ଼ର କରିଥିନୁ, ମୁଇଁ ଭୁଲି ଯାଇଥିନି ସାଲାଡ଼। ବେଲେ ଏଇଟା ବେହେରା ଆଜ୍ଞାଙ୍କରଟା ଭାତ, ଡାଲି, କୋବି ଚିପ୍ସ ଆଉ ସାଲାଡ଼ ଆଉ ଚିକେନ୍ କଷା। ଏଇଟା ମୋରଟା ମାଛ ମସଲା ଆଉ ଡାଲ ଫ୍ରାଏ ଆଉ ଭାତ, ଡାଲି, ସାଲାଡ଼ ସବୁ। ଆଉ ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ଫେର୍ ମୋର୍ ମା'କେ ଆମେ ବାକି ଛାଡ଼ି ଦେଇଥିନୁ ମୋର୍ ମାଉସୀ ଘରେ। ବ୍ରେକଫାଷ୍ଟ କରି ସାରନୁ ଆରୁ ମୋର୍ ମା'ର୍ ଦିହି ଭଲ୍ ନିନ ବେଲେ ଆମେ ହେତ୍କିଟେ ଦୁକାନ ଗନୁ, କାମ୍ ଥିଲା ବେହେରା ଆଜ୍ଞାଙ୍କର୍। ମୁଇଁ ଇ ଚୁଡ଼ି ଚୁଡ଼ା ଟିକେ ବି ଆନିଛେଁ, ଆପଣମାନଙ୍କର୍ ସାଙ୍ଗେ ସୁବିଧା ହେବା ବେଲେ ଦେଖାମି, ଆର ଯେନ୍ ଭିଡ଼ିଓ ବନାମି ହେଥିରେ ସବୁ ସେୟାର କରମି। ତ ହେଥିର୍ ଲାଗି ମୋର୍ ମା'କେ ମାଉସୀ ଘରେ ଛାଡ଼ିଦେନୁ। ଆମେ ଘିନାଘୁନି କରିକିରି ଇଟା 1 ବାଜଲା ସବୁ। ତାପରେ ଇଟା ଖାନା ପିନା କରିକିରି ଯିମୁ, ମୋର୍ ମା'କେ ନେଇକରି ଫେର୍ ଗଲା ବେଲେ ଘରକେ ଯିମୁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଫେର୍ ପଛେ କଥା ହେମା। ଆଉ ଇଟା ମୋର୍ ମା'କେ ଆନିକରି ଆଏନୁ ମୋର୍ ମାଉସୀ ଘରୁ। ଆଉ ବନେ ଦୂର୍ ଆସିଥିନୁ ନ, ପୁରା ଭଏଁସା ପାସେ କେନ ଗୁଟେ, ହେ ଭଏଁସା ପାଟନାଗଡ଼ ମଝିରେ ଗୁଟେ ଜାଗାରେ ଇଟା ତାଲସଜ୍ ବିକ୍ରି ହଉଥିଲା। ତାଲସଜ୍ ମତେ ବହୁତ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ତ ଭଲ୍ ଲାଗୁଥିବା। ଆଉ ସିଜନାଲ୍ ଜିନିଷ୍ ଏ, ଖାଇବାର୍ କଥା ଯେତେବେଲେ ମିଲୁଛେ ବେଲେ। ତ ଏଇଟା ଆମେ ଅଟକିଥିନୁ, ତାଲସଜ୍ ଘିନୁଥିନୁ। ଦେଖୁନ୍, ଇତାର୍ ବି ବହୁତ ପୁରା ସଫ୍ଟ ସଫ୍ଟ, ମସ୍ତ, ବଢ଼ିଆ ଲାଗୁଥିଲା ପୁରା। ଆନିକରି ବି ଏଇଥିନି ଘରକେ ମୁଇଁ ବନେ ଟିକେ ଘିନେ ବୋଲିଥିନି ବେହେରା ଆଜ୍ଞାକେ। ତ ଇନୁ ଆମେ ଯିମୁନ ଇହାଦେ। ଆଉ ବେଶୀ ଘରକେ ପହଞ୍ଚିଲା ପରେ ସୁଟ୍ ନି କରିନ। ତାପରେ ବହୁତ ଅଥା ଲାଗୁଥିଲା ଆଉ ଗରମ ଗରମରେ ଦିନ ସାରା ଯାଇଛେ ବେଲେ ମୁଇଁ ଆଉ ସୁଟ୍ ନି କରିନ। ଠିକ୍ ଅଛି, ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଭାବୁଛେଁ। ଭିଡ଼ିଓ କେନ୍ତା ଲାଗଲା ବତାବେ, କମେଣ୍ଟ କରବେ। ଠିକ୍ ଅଛି, ଫେର୍ ନେକ୍ସଟ ଗୋଟେ ଭିଡ଼ିଓରେ କଥା ହେମା। ରହିଲି, ବାଏ ବାଏ।